ଧୋୟା ପ୍ରୀମୀୟର ଲିଗ୍ କ୍ରିକେଟ୍ ମହାକୁମ୍ଭର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମହାରାକୋଳଠାରେ ଆୟୋଜିତ ଧୋୟା ପ୍ରୀମୀୟର ଲିଗ୍ କ୍ରିକେଟ୍ ମ୍ୟାଚ୍ 4 ଦିନ ଧରି ଚାଲିଥିବା ବେଳେ ଗତକାଲି ଅନ୍ତିମ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅନ୍ତିମ ଦିବସ ଫାଇନାଲ ମ୍ୟାଚ୍ରେ ୟଙ୍ଗଷ୍ଟାର କଣ୍ଟିପୁର ସହିତ ମା ମଙ୍ଗଳା ମଧୁବନ ଭିତରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ୟଙ୍ଗଷ୍ଟାର କଣ୍ଟିପୁର ପ୍ରଥମେ ଖେଳି 10 ଓଭରରେ 122 ରନ୍ କରିଥିବା ବେଳେ ମା ମଙ୍ଗଳା ମଧୁବନ ତାଙ୍କୁ ପିଛା କରି 10 ଓଭରରେ 6 ୱିକେଟ୍ ହରାଇ 112 ରନ୍ କରି ପରାଜୟ କରିଥିବା ବେଳେ 10 ରନ୍ରେ ବିଜୟ ହୋଇଥିଲା କଣ୍ଟିପୁର। ଏହି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମନ୍ତ୍ରୀ ପ୍ରତାପ କେଶରୀ ଦେବ। ସେପଟେ ବିଜୟ ଟିମ୍କୁ 1 ଲକ୍ଷ ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ରନର୍ସ ଟିମ୍କୁ 50,000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ ମନ୍ତ୍ରୀ ପ୍ରତାପ ଦେବ। ସେହିପରି ମ୍ୟାନ୍ ଅଫ୍ the ମ୍ୟାଚ୍ ବିକାଶ ସାମଲ ହୋଇଥିବା ବେଳେ ମ୍ୟାନ୍ ଅଫ୍ the series Biswajit Samal ହୋଇଥିଲେ। ଏହି ଫାଇନାଲ ଖେଳଟି ବହୁତ ଚିତ୍ତାକର୍ଷକ ହୋଇଥିବା ବେଳେ ଦର୍ଶକ ମନ ଭରି ଉପଭୋଗ କରିଥିଲେ।
ନାଇଁ, ସମସ୍ତ ଆଜି ଡିସି ଆନୁକୂଲ୍ୟରେ ଯେଉଁ ଆଜି ମିଟିଂଟା ହେଇଥିଲା, ନିଶ୍ଚିତ ଭାବରେ ଅତି ଆକର୍ଷଣୀୟ ହେଇଥିଲା ଏବଂ କେବଳ ଖେଳ ନୁହେଁ, ସାମାଜିକ ଦାୟିତ୍ୱ ମଧ୍ୟ ଡିସିଏର ପିଲାମାନେ ନେଉଛନ୍ତି, ଯେଉଁଟାକି ନୂଆ ଓଡ଼ିଶାର ପରିଚୟ। ଏବଂ ଯେତେବେଳେ ଗୋଟେ ଅଞ୍ଚଳର ଯୁବ ନିଜ ହାତକୁ ସାମାଜିକ ଦାୟିତ୍ୱ ନିଅନ୍ତି, ତା ସାଙ୍ଗେ ଭଲ କଥା କିଛି ନ ହେଇପାରେ। ସିଏ ହେଉଛନ୍ତି ଇଏ ଅଞ୍ଚଳର ଭବିଷ୍ୟତ ପିଢ଼ି। ତ ସମସ୍ତଙ୍କୁ ଧନ୍ୟବାଦ, ସଭାପତିଙ୍କଠୁ ଆରମ୍ଭ କରି ଆୟୋଜକ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଏବଂ କୃତଜ୍ଞତା।
Bureau report, V News Odia.